ଆସିବା ପୂର୍ବରୁ ଧୋକା ଦେଲାଣି ମୌସୁମୀ। ଆଜି ମୌସୁମୀ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲେ, ତାହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭୁଲ ବୋଲି ପ୍ରମାଣିତ କରିଦେଇଛି। କେରଳ ପହଞ୍ଚିବାକୁ ମୌସୁମୀକୁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି ଆଇଏମ୍ଡି କହିଛି। ସ୍ୱାଭାବିକ ଭାବରେ ପ୍ରତିବର୍ଷ ଜୁନ 1 ତାରିଖରେ ମୌସୁମୀ କେରଳ ଛୁଇଁଥାଏ, ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। କିନ୍ତୁ କେରଳ ଛୁଇଁବାରେ ବିଳମ୍ବ ହେଉଥିବାରୁ 10 ଦିନ ଜୁନ୍ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ ଆକଳନ କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଭାଗର ନିର୍ଦ୍ଦେଶକ। ସେପଟେ କେରଳରେ ବର୍ଷାର ଆଗମନ ପରିବେଶ ଅନୁକୂଳ ହେଲେ ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ ଆକଳନ କରିହେବ ବୋଲି ସେ କହିଛନ୍ତି। ସେପଟେ ଆଇଏମ୍ଡିର ରିପୋର୍ଟ ଅନୁସାରେ ମୌସୁମୀ ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ଆରବ ସାଗରର ସମ୍ପୂର୍ଣ୍ଣ ମାଲଦ୍ୱୀପ ଏବଂ ଲକ୍ଷଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ, କୋମୋରିନ୍ ଅଞ୍ଚଳର କିଛି ଅଂଶରେ ପହଞ୍ଚିବାର ସମ୍ଭାବନା ରହିଛି। ଜୁନ 1 ତାରିଖ ପରେ ସାରା ରାଜ୍ୟରେ ଗରମ ବଢ଼ିବ, ତାତି ବଢ଼ିବ। ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ଏହି ଗରମ ଚାଲୁ ରହିବ।
ବିଲକୁଲ, ଆଗକୁ କିଭଳି ଭାବେ ରହିବ ପାଣିପାଗ ଯଦି ଆମେ କହିବା, ସ୍ଥିତି ଟିକେ ଜାଣିନେବା। ଅନିତା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଗଲେଣି। ଅନିତା, ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ? ପାଣିପାଗ ବିଭାଗ ଆଉ କ'ଣ ତଥ୍ୟ ରଖୁଛନ୍ତି?
ନିଶ୍ଚିତ ରୂପେ ଜୁନ୍ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁବ ନେଇ ଯାହା ଆଇଏମ୍ଡି କହିଛି ଏବଂ ଏଥିସହ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗରମ ସହ ଗୁଳୁଗୁଳି ସ୍ଥିତି ମଧ୍ୟ ରହୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ ରାଜ୍ୟର ସ୍ଥିତି ଯାହା ଗରମ ହେଉଛି, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଏଥିସହ ଯାହା ଅନୁମାନ କରାଯାଉଥିଲା ଯେ ଆଗମନ ଯେଉଁ ରହିଛି ମୌସୁମୀର, ତାହା ଆସିବା ପୂର୍ବରୁ ହିଁ ଡେରି ହେଲାଣି।
ନାଇଁ, ମନସୁନ୍ କରେଣ୍ଟ ଆମର ଯେଉଁ ଆଗରୁ ଆକଳନ କରାଥିଲା, ସେଇ ପ୍ରକାର ସିଚୁଏସନ୍ ଥିଲା, ଯେଉଁଟାକି ସମ୍ଭାବନା ଥିଲା ଯେ ମନସୁନ୍ ଯେଉଁ ନର୍ମାଲ୍ ଡେଟ୍ ଅଛି ତାର ଆଗରୁ ଅନସେଟ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ୱିଣ୍ଡ ପାଟର୍ନ ହଠାତ୍ ଚେଞ୍ଜ ହେଇଯାଇଛି। ମାନେ ଚେଞ୍ଜ ହେଇଯିବା ଫଳରେ ଯେଉଁ ମନସୁନ୍ କରେଣ୍ଟ ଡିଷ୍ଟର୍ବ ରହିଛି। କାରଣ ମନସୁନ୍ କରେଣ୍ଟ ଯେଉଁଟା ଆସେ, ସେ ଗୋଟେ ସର୍ଜ ବା କୌଣସି ସିଷ୍ଟମ୍ ନେଇକି ଆସେ, ଆଇଦର ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ ହେଉ ବା ଟ୍ରାପ୍ ଲାଇନ୍, ତାରି ପ୍ରଭାବରେ ମନସୁନ୍ଟା ସକ୍ରିୟ ହୁଏ ଏବଂ ଫର୍ଦର ଆଡ଼ଭାନ୍ସ କରେ। ସେଇଟା ଥିଲା 5-7 ଦିନ ଆଗରୁ, ଯେଉଁଟା ଆପଣଙ୍କର କେରଳ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେଉଥିଲା, ସେଟା ଥିଲା। ପୁଣି ସେ ସର୍ଜଟା ୱିକ୍ ହେଇଯାଇଛି। ଫର୍ଦର ସର୍ଜ ଡେଭଲପ୍ କଲା ପରେ ହିଁ ମନସୁନ୍ କରେଣ୍ଟ ଆଡ଼ଭାନ୍ସ କରିବ। କେରଳରେ ହିଁ ଆଡ଼ଭାନ୍ସ କଲା ପରେ ଓଡ଼ିଶାକୁ କେବେ ଆସିବ କୁହାହେବ। କିନ୍ତୁ ଓଡ଼ିଶାରେ ଯାହା ଜଣାପଡ଼ୁଛି, 6-7 ତାରିଖ ପର୍ଯ୍ୟନ୍ତ କାଫି ଟେମ୍ପରେଚର ଅଧିକା ରହିବାର ସମ୍ଭାବନା ରହୁଛି। ଯଦି ଟେମ୍ପରେଚର ଅଧିକା ରହୁଛି, ତାହେଲେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା କମ୍। ସେଥିପାଇଁ 10 ତାରିଖ ପୂର୍ବରୁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା କମ୍ ରହୁଛି। କିନ୍ତୁ ଫର୍ଦର ପୁଣି 31 ବା ଫାର୍ଷ୍ଟ ଜୁନ୍, ସେକେଣ୍ଡ ଜୁନ୍ ଆଡ଼କୁ ପୁଣି କିଛି ସିଷ୍ଟମ୍ ଡେଭଲପ୍ କଲେ ବା ଯାହା ହେଲେ କୁହାଯାଇପାରିବ ଯେ କେବେ ମନସୁନ୍ ଏକ୍ଜାକ୍ଟ ଆସିବ। ଆକ୍ଚୁଆଲି ଓଡ଼ିଶାରେ ମନସୁନ୍ ଆସିବାକୁ ହେଲେ କେରଳରେ ମନସୁନ୍ ଅନସେଟ୍ ଉପରକୁ ନିର୍ଭର କରୁଛି। କେରଳରେ ଅନସେଟ୍ ହେଲେ କେମିତି କ'ଣ ତା'ର ପାଣିପାଗର ଯେଉଁ ପାରାମିଟର୍ସ ଅଛି, କେମିତି ସପୋର୍ଟ କରୁଛନ୍ତି ତାକୁ ଫର୍ଦର ଆଡ଼ଭାନ୍ସ କରିବା ପାଇଁ କେରଳ ମନସୁନ୍ଟାକୁ, ସେ ଅନୁସାରେ ଆମେ କହିପାରିବା। କାରଣ କେରଳ ପରେ ତାମିଲନାଡ଼ୁ, ରାୟଲସୀମା, ଆନ୍ଧ୍ରପ୍ରଦେଶ ଦେଇକରି ଓଡ଼ିଶାକୁ ଆସୁଛି ବା ଏପଟରେ ଆପଣଙ୍କର ଆସାମ, ୱେଷ୍ଟବେଙ୍ଗଲ ଦେଇକରି ଆସୁଛି। ସେ ଦୁଇଟା ସିଷ୍ଟମରୁ କେଉଁ ସିଷ୍ଟମ ଆଇଦର ଉତ୍ତର ଓଡ଼ିଶାକୁ ଆସୁ ବା ଦକ୍ଷିଣ ଓଡ଼ିଶାକୁ ଆସୁ, ସେଇ ସିଷ୍ଟମ ମାଧ୍ୟମରେ ଆସିଥାଏ। କିନ୍ତୁ ଏବେ ଯାହା ଯେଉଁ ଡାଟା ଶୋ କରୁଛି, 7-8 ତାରିଖ ପର୍ଯ୍ୟନ୍ତ ସେତେ ଓଡ଼ିଶାରେ ମନସୁନ୍ ଏତେ ଜଲ୍ଦି ଆସିବାର ସମ୍ଭାବନା ନାହିଁ। 10 ତାରିଖ ପୂର୍ବରୁ ସମ୍ଭାବନା କମ୍।
ସାର୍, ଅନ୍ୟପଟେ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ 6ଟି ସ୍ଥାନରେ 40 ଡିଗ୍ରୀ ଅଧିକ ତାପମାତ୍ରା ବି ରହିଲାଣି। ଆଜି ମଧ୍ୟ ସକାଳୁ ଗୁଳୁଗୁଳି ସହିତ ଖରାର ସ୍ଥିତି ମଧ୍ୟ ଅନୁଭୂତ ହେଉଛି। କେଉଁ ପାର୍ଟରେ ସାର୍ ଏଭଳି ସ୍ଥିତି ଅନୁଭୂତ ହେବ?
ନାଇଁ, ଗରମ ତ ଆପଣଙ୍କର ହୋଲ୍ ଓଡ଼ିଶାରେ ରହିବ, କିନ୍ତୁ ତାପମାନର ମାତ୍ରା ଅଧିକ ରହିବ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ। କାରଣ ଉପକୂଳ ଓଡ଼ିଶାରେ ସାମାନ୍ୟ ଭାବରେ ସାମୁଦ୍ରିକ ପବନର ପ୍ରଭାବ ରହୁଛି, ଯାହାଫଳରେ କି ମ୍ୟାକ୍ସିମମ୍ ଟେମ୍ପରେଚର ରାଇଜ୍ କରିପାରୁନି। କିନ୍ତୁ ଏବେ ଦେଖାଯାଉଛି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଯେଉଁଟାକି ଓଡ଼ିଶା ଉପକୂଳ କ୍ରସ୍ କରି ସମୁଦ୍ର ଭିତରକୁ ବି ତା ପ୍ରଭାବ ରହିବ। ତେବେ ଓଡ଼ିଶାରେ ମଧ୍ୟ ଉପକୂଳ ପାର୍ଟରେ ମଧ୍ୟ ଟେମ୍ପରେଚର 40 ଡିଗ୍ରୀ ଅଧିକ ହେବାର ସମ୍ଭାବନା ରହୁଛି। କିନ୍ତୁ ସେଟା ହେଲେ ଆପଣଙ୍କର ଫାର୍ଷ୍ଟ ୱିକ୍ ଭିତରେ ହେବ। କିନ୍ତୁ 29 ତାରିଖ ଯଦିଓ ଟେମ୍ପରେଚର ରାଇଜ୍ କରୁଛି, ହଠାତ୍ ଉପକୂଳରେ ଟେମ୍ପରେଚର ବଢ଼ି ନପାରେ, କିନ୍ତୁ ଆଭ୍ୟନ୍ତରୀଣ ଟେମ୍ପରେଚର ରହିବ। କାରଣ ସାମୁଦ୍ରିକ ପବନ ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଉନି, କେବଳ ଉପକୂଳ ପାର୍ଟ ରହୁଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର କମ୍ ଅଧିକା ରହିବ, ଆଉ ମୋର୍ ଦାନ୍ 40 ଡିଗ୍ରୀ ରହିବ, ପ୍ରାୟ ଅଧିକାଂଶ ଦିନ ରହିବ। 29 ତାରିଖ ତ ଅଧିକ ବଢ଼ିଯାଇପାରେ, କେତେ ଜାଗାରେ 43, 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 2 ବା 1 ଜୁନ୍ ଠାରୁ ଟେମ୍ପରେଚର ଆହୁରି ଫର୍ଦର ରାଇଜ୍ କରିବ, 1 or 2 degree ବଢ଼ିବ। ତାମାନେ କେତେକ ଜାଗାରେ 45, 46 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ଯାଇପାରେ।
ସାର୍, ଭୁବନେଶ୍ୱର ଆଜି କେମିତି କଣ୍ଡିସନ ରହିବ ସାର୍?
ଭୁବନେଶ୍ୱରରେ ଆଜି ଆପଣଙ୍କର ଗୁଳୁଗୁଳି ରହିବ, ଟେମ୍ପରେଚର ରହିବ, ଟେମ୍ପରେଚର 38 ଡିଗ୍ରୀ ବା ତାର ନିୟର ବାଉଟ୍ ରହିବାର ସମ୍ଭାବନା ରହୁଛି। କାରଣ ଏବେ ଯେଉଁ ସାମୁଦ୍ରିକ ପବନ ଏତେ ଆଉ ଯାହା ମଡ଼େଲରୁ ଯାହା ଜଣାପଡ଼ୁଛି, ସାମୁଦ୍ରିକ ପବନ ଏତେ ଆଉ ତାର ଫୋର୍ସ ନାହିଁ ଯେଉଁଟାକି ସ୍ଥଳଭାଗକୁ ଆସିବା ପାଇଁ। ସିଏ ଲେଟ୍ ଇଭିନିଂ ବା ଟିକେ ରାତିରେ ହେଲେ ସାମୁଦ୍ରିକ ପବନ ଏତେ ଆସୁଛି, ସେ ଉପକୂଳ ପାଖାପାଖି ଯେଉଁ ନିୟରେଷ୍ଟ ଏରିଆ ରହୁଛି ସେଠି ହେବ। କିନ୍ତୁ ଭୁବନେଶ୍ୱର ପାଖକୁ ଆସିଲା ବେଳକୁ ଟିକେ ଲେଟ୍ ହେଉଛି, ଯାହାଫଳରେ କି ଭୁବନେଶ୍ୱର ବି ଆଜି ଗୁଳୁଗୁଳି ଆଉ ଖରାର ପ୍ରଭାବ ଅନୁଭୂତ ହେବ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ, ଯାହା ମତ ରଖୁଛନ୍ତି ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଯଦି କହିବା ପବନ, ଉଷ୍ମ ପବନ ଆସୁଛି, ତେଣୁକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ଅନେକ ସ୍ଥାନରେ 40 ଡିଗ୍ରୀ 45 ଡିଗ୍ରୀ ମଧ୍ୟ ତାପମାତ୍ରା।
ବିଲକୁଲ, ଆଗକୁ ଆମେ ଯଦି କହିବା ଟିକେ ଗ୍ରୀଷ୍ମ ପ୍ରବାହ ଅନୁଭବ ହେବ ଏବଂ ତାପରେ ଯେଉଁଭଳି ଭାବେ ମୌସୁମୀ ମଧ୍ୟ କେବେ ଆସିବ ସେ ନେଇ ମଧ୍ୟ ସ୍ପଷ୍ଟ ଭାବେ ତଥ୍ୟ ମଧ୍ୟ ଆପଣ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।